ଧନଶ୍ରୀଙ୍କ ବଡ଼ ଖୁଲାସା। ବିବାହର 2 ମାସରେ ଚହଲ ଦେଇଥିଲେ ଧୋକା। ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ। ହଁ ଆଜ୍ଞା, ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମା। ଏକ ରିଆଲିଟି ଶୋ ରାଇଜ୍ ଆଣ୍ଡ ଫଲ୍ରେ ଧନଶ୍ରୀ ଦେଇଥିବା ବୟାନ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ବଢ଼ାଇଛି। ଶୋରେ ଧନଶ୍ରୀ ଏବଂ ଚହଲଙ୍କ ବ୍ରେକଅପ୍ ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା କରି କହିଛନ୍ତି ଯେ ବିବାହର ମାତ୍ର 2 ମାସ ଭିତରେ ଚହଲ ତାଙ୍କୁ ଧୋକା ଦେଉଥିବାର ସେ ଜାଣିବାକୁ ପାଇଥିଲେ। ମୋ ସହ ଚିଟିଂ କରୁଥିବା ଜାଣି କେମିତି ଚୁପ୍ ବସିଥାନ୍ତି ବୋଲି ଧନଶ୍ରୀ ପ୍ରଶ୍ନ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଧନଶ୍ରୀ ୟୁଜବେନ୍ଦ୍ରଙ୍କ ଉପରେ ଖୋଲାଖୋଲି ଭାବରେ ସଙ୍ଗୀନ ଆରୋପ ଲଗାଇଛନ୍ତି। ଖାଲି ଏତିକି ନୁହେଁ, ସେ କରିଥିବା ଭରଣପୋଷଣ ଦାବି ପୁରା ମିଥ୍ୟା ବୋଲି ଧନଶ୍ରୀ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି ଯେ ଚହଲ ଧୋକା ଦେବା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି ଆଉ ଆମ ଭିତରେ ଏସବୁ ବହୁତ ଶୀଘ୍ର ଘଟିଥିଲା, ଯେଉଁଥିପାଇଁ ଛାଡ଼ପତ୍ର ପାରସ୍ପରିକ ସହମତିରେ ହୋଇଥିଲା। ଆଉ ଲୋକମାନେ ମୋ ଭରଣପୋଷଣ ବିଷୟରେ ଯେଉଁ ଚର୍ଚ୍ଚା କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ। ମୁଁ ନୀରବ ରହିବାର ଅର୍ଥ ନୁହେଁ ଯେ ଆପଣ ମୋତେ ନେଇ ମନ ଇଚ୍ଛା କହିପାରିବେ। ଧନଶ୍ରୀ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ବାପା ମା ତାଙ୍କୁ କେବଳ ତାଙ୍କ ନିକଟତର ଲୋକଙ୍କୁ ଉତ୍ତର ଦେବାକୁ ଶିଖାଇଛନ୍ତି। ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି, ସେମାନଙ୍କ ପାଇଁ କାହିଁକି ସମୟ ନଷ୍ଟ କରିବେ? ଆପଣଙ୍କୁ କହି ରଖୁଛୁ ଯେ କୋଭିଡ ସମୟରେ ସେମାନେ ପ୍ରଥମେ ଅନଲାଇନ୍ ଡ୍ୟାନ୍ସ କ୍ଲାସରେ ଦେଖା ହୋଇଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଧନଶ୍ରୀ ଏବଂ ଚହଲ 2020 ମସିହାରେ ବିବାହ କରିଥିଲେ। ସେମାନେ ପ୍ରାୟ 4 ବର୍ଷ ଧରି ଏକାଠି ଥିଲେ ଏବଂ ମାର୍ଚ୍ଚ 2025ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।